ବକ୍ସ ଅଫିସରେ କମାଲ କଲା ଦ କେରଳ ଷ୍ଟୋରି। ରିଲିଜର ପ୍ରଥମ ଦିନରେ ଆୟ କଲା 6.5 କୋଟି। ଲୋମଟାଙ୍କୁରା କାହାଣୀକୁ ନେଇ ରିଲିଜ ହୋଇଯାଇଛି ଫିଲ୍ମ ଦ କେରଳ ଷ୍ଟୋରି। ଏହାର ଟିଜର ରିଲିଜ ହେବା ପରଠାରୁ ଚର୍ଚ୍ଚାରେ ରହିଆସିଥିଲା ଏହି ଫିଲ୍ମଟି ଏବଂ ଗତକାଲି ରିଲିଜ ହୋଇଯାଇଛି। ନର୍ସରୁ ଆଇଏସ୍ଆଇଏସ୍ ଆତଙ୍କବାଦୀ ପାଲଟି ଯାଇଥିବା ଯୁବତୀମାନଙ୍କ ବାସ୍ତବ କାହାଣୀ ଉପରେ ପର୍ଯ୍ୟବସିତ ଏହି ଫିଲ୍ମ। କିଭଳି ଭାବେ ଏମାନଙ୍କ ଧର୍ମ ପରିବର୍ତ୍ତନ କରାଗଲା, ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ଯୁବତୀମାନଙ୍କୁ କିଭଳି ଭାବେ ଜିହାଦ ଟ୍ରାପରେ ପକାଇ ମୁସଲିମ କରାଗଲା, ତାର ପୁରା କାହାଣୀ ଏହି ଫିଲ୍ମରେ ଦର୍ଶାଯାଇଛି। ଦର୍ଶକଙ୍କ ଠାରୁ ଆରମ୍ଭ କରି କେରଳ କାହାଣୀର କ୍ରିଟିକ୍ସ ପର୍ଯ୍ୟନ୍ତ ସମସ୍ତେ ଏହି ଫିଲ୍ମକୁ ଭଲ ପ୍ରତିକ୍ରିୟା ଦେଇଛନ୍ତି। ଏହି ଫିଲ୍ମର ଲିଡ୍ ରୋଲରେ ଅଦା ଶର୍ମା, ଯୋଗିତା ବାହିନୀ, ସୋନିଆ ବାନି ଏବଂ ସିଦ୍ଧି ଇଦନାନୀ ମୁଖ୍ୟ ଚରିତ୍ରରେ ନଜର ଆସିଛନ୍ତି। ଏହି ଫିଲ୍ମଟି ହିନ୍ଦୀ, ତେଲୁଗୁ, ତାମିଲ ଏବଂ ମାଲାୟାଲମ ଭାଷାରେ ରିଲିଜ ହୋଇଛି। ଛାତିଥରା ଦୃଶ୍ୟ ସହ ମଣିଷ ରୂପୀ ରାକ୍ଷସଙ୍କ ଚେହେରା ଦେଖିବାକୁ ମିଳିଛି ଏହି ଫିଲ୍ମରେ। ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଛନ୍ତି ସୁଦୀପ୍ତ ସେନ। ତେବେ ଏହି ଫିଲ୍ମର ଫାର୍ଷ୍ଟ ଡେ ର କଲେକ୍ସନ କଥା ଯଦି କହିବା, ତେବେ ଓପନିଂ ଦିନ 8 କୋଟି ଟଙ୍କା ରୋଜଗାର କରିଛି। ନିର୍ମାତାମାନଙ୍କ ଆଶା ଯେ ଏହି ଫିଲ୍ମଟି ପ୍ରଥମ ସପ୍ତାହର ଶେଷରେ ପ୍ରାୟ 15 କୋଟି ବ୍ୟବସାୟ କରିବ। ତେବେ ସୂଚନା ଅନୁଯାୟୀ ଫିଲ୍ମ ଦ କେରଳ ଷ୍ଟୋରି ପ୍ରାୟ 40 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ଏପଟେ ଫିଲ୍ମ ରିଲିଜ ହେବା ପରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟପ୍ରଦେଶରେ ଏହି ଫିଲ୍ମଟିକୁ କରମୁକ୍ତ ଘୋଷଣା କରିଛନ୍ତି ଏବଂ କହିଛନ୍ତି, ପିଲାଠୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏହି ଫିଲ୍ମ ଦେଖିବା କଥା। Bureau report, Kalinga news.